ଦେଖନ୍ତୁ, ଇଏ ଗୋଟେ ତେଲ ମୁଁ ଫୁଟଉଛି। ଆଉ ଜୁଆଣି, କଳା ଜିରା, ଜୁଆଣି 2 ଚାମଚ, କଳା ଜିରା 2 ଚାମଚ, ଅଦା 2 ଇଞ୍ଚ, ରସୁଣ ଗୋଟେ ଗୋଲା, ଆଉ ବାସ୍ ଏତିକି। ଆଉ ଡାଲଚିନି ବଡ଼ ଖଣ୍ଡେ, ବଡ଼ ଖଣ୍ଡେ ମାନେ 2 ଇଞ୍ଚ କାନ୍ତର ହେବ, ମୋଟାର 2 ଇଞ୍ଚ କାନ୍ତର ହେବ, ପକେଇଛି। ତାକୁ କୁଟିକି ପକେଇଛି। ତ ସବୁ ଦେଇଦେଲି। ଏଠି ମୁଁ ହାଫ୍ ଲିଟର ଭଳି ତେଲ ଦେଇଦେବି। ବର୍ତ୍ତମାନ ଅଳ୍ପ ଦେଇଛି, ଆଉ ଟିକେ ଦେବି ତେଲ। ତ ହାଫ୍ ଲିଟର ଭଳି ତେଲ ଦେଇଦେବି। ଦେଇକି ତାକୁ ମୁଁ ପୁରା ଧିମ ଆଞ୍ଚରେ ତାକୁ ଫୁଟେଇମି 10-15 ମିନିଟ୍। ଦେଖନ୍ତୁ, ଟିକେ କମ୍ ଅଛି ହାଫ୍ ଲିଟରରୁ, ମୁଁ ଆଉ ଟିକେ ଦେଇଦେବି। ଦେଖନ୍ତୁ, ଇଏ ହେଇଗଲା, ହାଫ୍ ଲିଟର ହେଇଗଲା। ତ ୟାର ଅଧାଟା ହେଉଛି ହାଫ୍ ଲିଟର, ତାର ମେଜରମେଣ୍ଟ ଅନୁସାରେ। ତ ମୁଁ ଦେଇଦେଲି ଏଇଠି ହାଫ୍ ଲିଟର। ତ ତାକୁ ମୁଁ ବର୍ତ୍ତମାନ ଧିମା ଆଞ୍ଚରେ ଫୁଟିବା ପାଇଁ ଛାଡ଼ିଦେବି। କଣ୍ଟିନ୍ୟୁଅସଲି ମୁଁ 10 ମିନିଟ୍ ଫୁଟେଇବି ତାକୁ। ଆଗେ ଜୋର ଦେଇକି ଟିକେ ମାନେ ଗରମ କରିଦେବି। ଗରମ କରିସାରିଲା ପରେ ତାପରେ ଧିମା ଆଞ୍ଚରେ ଫୁଟେଇବି, କାହିଁକିନା ରସୁଣ ଯେଉଁ ଅଛି, ଅଦା ଯେଉଁ ଅଛି, ସେଇଟା ଜଲ୍ଦି ପୋଡ଼ିଯିବ। ତ ଜୁଆଣି, ଡାଲଚିନି ଏଇଟା ଯେଉଁ ପଡ଼ିଛି, ତାକୁ ଆଗେ ହେବାକୁ ଦେବି। ତାପରେ ଏଇଟା ସବୁ ଧୀରେ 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 ହେବ। ସେଇଥିପାଇଁ ଧିମେ ଆଞ୍ଚରେ ତାକୁ 10 ମିନିଟ୍ ଫୁଟେଇବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ତେଲ ଗୋଟେ ତିଆରି କରୁଛି। ତେଲ ଆଉ ତା'ର ସବୁ ପକେଇକି ମୁଁ ଗୋଟେ ମାନେ ମାଲିସ ପାଇଁ ମାଲିସ ତେଲ ଗୋଟେ ରେଡ଼ି କରୁଛି। ତ ସେଇ ତେଲଟା ଆଣ୍ଠୁ ପାଇଁ ମାଲିସ କରିବେ, ପାଦ ଥଣ୍ଡା ପାଇଁ ପାଦର ଲଗାଇବେ। ତା ସହିତ ଯେଉଁଟାକି ବାଲି ଖାଉଛି, ପାଣି ଖିଆ ଯେଉଁଟା କହନ୍ତି, ତା ପାଇଁ ବି ସେଇଟା ଲଗାଇବେ, ବହୁତ ଭଲ ହେଇଯିବ। ଆଉ କଣ ନେଖା ବି ସେଇଟା ବି ବହୁତ ଭଲ ହେଇଯିବ। ଯେହେତୁ ଏଇ ତେଲଟା ସବୁ ରକମ ମିଶିକି ହେଇଛି ଆଉ ବହୁତ ଉପକାରୀ ଆଉ ବହୁତ ଭଲ। ମୁଁ ବହୁତ ୟୁଜ୍ କରିଛି, ମୋ ପୁଅମାନଙ୍କୁ ଦେଇଛି, ମାନେ ସମସ୍ତଙ୍କୁ ମୁଁ ଏଇଟା ଆଡ଼ଭାଇସ୍ ବି କରିଛି। ତ ଏଇଟା ବହୁତ ଭଲ, ଯେତିକି ମାନେ ଥଣ୍ଡା ରୋଗ, ଆଣ୍ଠୁଗଣ୍ଠି ଏଇଟା ସବୁ କମିଯିବ। ତ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ଯାହା ଯାହା ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ରେ ପହଞ୍ଚି ପାରିବ। ତ ଏଇ ଦେଖନ୍ତୁ, ଏଇ ତେଲ ଆପଣ ମୁଁ ଯେମିତି ଯେମିତି ପ୍ରୋସେସ୍ରେ କହିଲି କରିବା ପାଇଁ, ସେମିତି କରନ୍ତୁ। ଆଉ କ'ଣ ଆପଣଙ୍କୁ ବେନିଫିଟ୍ ମିଳିଲା, ତାହା କମେଣ୍ଟ ସେକ୍ସନ୍ରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତାପରେ ମୋର କିନ୍ତୁ ବହୁତ ବେନିଫିଟ୍ ଦେଇଛି, ବହୁତ କାମ ଦେଇଛି ବି ଏଇଟା। ତ ଆପଣମାନଙ୍କୁ କେମିତି କ'ଣ ଦେବ, କ'ଣ ନାହିଁ, ସେଇଟା ଆପଣ ନିଜେ ବନେଇକି ଥରେ ଲଗାନ୍ତୁ, ଜାଣିପାରିବେ ତା'ର ବେନିଫିଟ୍ଟା କ'ଣ ମିଳୁଛି ଆମକୁ। ତ ମୁଁ ଏଠି ହାଫ୍ ଲିଟର ତେଲରେ ମୁଁ ଏଇଟା ଫୁଟେଇକି କରିଛି। ଆଉ ମୁଁ ବହୁତ ମାନେ ରିଭ୍ୟୁ ମିଳିଛି ମୋର, ମୋ ମାନେ ଯେତିକି ମୁଁ ଯାହା ଆଡ଼ଭାଇସ୍ କରିଛି ଯାହାକୁ, ସେମାନେ ବହୁତ ରିଭ୍ୟୁ ବି ଦେଇଛନ୍ତି ଯେ ହଁ, ଏଇଟା ଭଲ କାମ ଦେଉଛି, କ'ଣ କରୁଛି, ଆଉ ସେମାନେ ଦେଇଛନ୍ତି। ଆଉ ଏଇଟାକୁ ମୁଁ ଆପଣମାନଙ୍କୁ ସହିତ ସେୟାର କଲି, ଆପଣମାନେ ବି ସେଇଟା ୟୁଜ୍ କରନ୍ତୁ। ଆଉ ଯେଉଁଟା ବର୍ଷା ପାଗ, ଯାହାର ଆଣ୍ଠୁ ଗଣ୍ଠି ବଥା ଅଛି, ତ ଏଇଟା ଆପଣ ଲଗାନ୍ତୁ, ନିଶ୍ଚିତ ଆପଣଙ୍କୁ ଫଳପ୍ରଦ ଦେଖେଇବ। ତ ଚାଲନ୍ତୁ, ଆଉ ଡେରି କରନ୍ତୁନି, ଆପଣମାନେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ବର୍ତ୍ତମାନ ତ ବର୍ଷା ଦିନ, ବହୁତ ବର୍ଷା ପ୍ରବଳ ହେଉଛି। ତ ଆପଣମାନେ ଏଇଟା ଲଗେଇକି ୟୁଜ୍ କରନ୍ତୁ। ପାଦରେ ଡେଲି ରାତିରେ ଶୋଇଲା ବେଳେ ପାଦରେ ଲଗାନ୍ତୁ। ଆଉ ଯଦି କ'ଣ ଲେଖା ଯାହାର ବି ହେଉଛି, ସେଠି ଟିକେ ଟିକେ ଲଗାନ୍ତୁ, ପ୍ଲସ୍ ଆଣ୍ଠୁ ଗଣ୍ଠିରେ ମାଲିସ କରନ୍ତୁ। ଡେଲି ରାତିରେ କରିବେ। ଆଉ ଯଦି ଅଧିକା ଯାହା ହେଲା, ଆଉ ଗୋଟେ ଥର ଦିନରେ ଲଗେଇଦେବେ, ତ ବହୁତ ବଢ଼ିଆ କାମ ଦେଉଛି। ତ ଚାଲନ୍ତୁ, ଏଇ ହେଲା ମୋର ଗୋଟେ ଆପଣଙ୍କୁ ଆଡ଼ଭାଇସ୍, ଆଉ ଦେଖେଇଲି ଏଟାରେ କ'ଣ କ'ଣ କାମ ଦିଏ ତେଲ, ଏଇ ତେଲ ମାରିବାର କ'ଣ କ'ଣ ବେନିଫିଟ୍, ମୁଁ ଆପଣଙ୍କୁ ସେଇଟା ଜଣେଇଲି। ତ ଚାଲନ୍ତୁ, ଏଇଟାକୁ ମୁଁ ତ ଥଣ୍ଡା କରିଦେବି। ଥଣ୍ଡା କରିକି ତାକୁ ଭରିଦେବି। ଭରିଦେଲା ପରେ ବୋଟଲ କରିକି ଆପଣ ରଖିପାରିବେ। ଆଉ ଦେଖନ୍ତୁ, ଏଠି ମୁଁ ତା ସହିତ କର୍ପୂର ଆଡ଼୍ କରିଛି। ଆଉ ଥଣ୍ଡା ମାନେ 50% ଥଣ୍ଡା ହେଇଗଲା, ଆଉ 50%ର ଗରମ ଅଛି। ତ ମୁଁ କର୍ପୂର 4ଟା ପିସ୍ ତାକୁ ଗୁଣ୍ଡ କରି ପକାଇଦେଲି, କାହିଁକିନା ତାର କର୍ପୂର ବି ବହୁତ କାମ ଦେଉଛି ୟା ଦେହର। ତ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଇକି 5 ମିନିଟ୍ ଛାଡ଼ିଦେବି। ତାପରେ ପୁରା ଭଲସେ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଛନିରେ ଛାଣିକି ବୋଟଲରେ ଭରିକି ରଖିଦେବି। ତ ଆପଣମାନେ ବୋଟଲରେ ଭରିକି ରଖିପାରନ୍ତି, ଆପଣ ବହୁତ ଦିନ ପର୍ଯ୍ୟନ୍ତ ବି ଲଗେଇ ପାରନ୍ତି। ଆଉ ଅନ୍ୟ କାହାକୁ ବି ଆପଣ ଯଦି ଦେବାକୁ ଚାହାନ୍ତି, ଆପଣ ପିଲାମାନେ ବାହାରେ ରହିଲେ କ'ଣ କଲେ, ତ ତାଙ୍କୁ ଦେବାକୁ ଚାହୁଁଛନ୍ତି ତ ଦେଇପାରିବେ। ତ ଦେଖନ୍ତୁ, ପୁଅ ଏଇଠି ଗୋଟେ ଆକ୍ସନ୍ କରୁଛି, ଆପଣମାନେ ଦେଖେଇଲି। ତ ମୁଁ ରହିଲି, ମୋ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। Bye bye, good night.